ଆଜି ଭାବରେ କହୁଥିଲେ ମହାବାବୁ ଖୁବ ସୁନ୍ଦର ଭାବରେ ବର୍ଣ୍ଣିତ କରିଛନ୍ତି ଯେ ଗୁରୁଙ୍କ ବିଷୟରେ। ଗୁରୁ କିଏ? ଗୁରୁ ବର୍ଣ୍ଣନା କରିଛନ୍ତି ଆଜ୍ଞା, ଦୁଃଖ ଅନ୍ଧକାର ଅଜ୍ଞାନ ଜଗତର ବ୍ରହ୍ମ ଗୁରୁଦେବ ସଂସାର। ଯେଉଁ ଗୁରୁ ଆମକୁ ଅନ୍ଧାରରୁ ଆଲୋକର ମାର୍ଗ ଦର୍ଶେଇଛନ୍ତି, ସେ ହେଉଛନ୍ତି ଗୁରୁ। ତେବେ ଆଲୋକକୁ ଆମ ଦର୍ଶେଇଛନ୍ତି କିଏ ଆଜ୍ଞା? ମାତା ପିତା ଗୁରୁ ପୁଣି ଦେବତା ବ୍ରହ୍ମ, ଏହି ପାଞ୍ଚ ଜଣ ପାଖ ସାକ୍ଷାତରେ ବ୍ରହ୍ମ।
ଜୟ ରାମ ଜୟ ଜୟ ରାମ।
ମାତା କହୁଥିଲେ ଆମର ପ୍ରଥମ ହେଉଛନ୍ତି ମାତା, ଦ୍ୱିତୀୟ ହେଉଛନ୍ତି ପିତା, ତାପରେ ଗୁରୁ, ଯେକି ଅଜ୍ଞାନ ଗୁରୁ ବିଦ୍ୟା ଦେଇକି ଆମକୁ ଶିକ୍ଷିତ କରନ୍ତି। ତାପରେ ବ୍ରାହ୍ମଣ କୁଳଗୁରୁ, ପୌରୋହିତ, ପୁରର ହିତ ଚାହିଁଛନ୍ତି। ତାପରେ ଦେବତା। ଦେବତା ଆଜ୍ଞା ତିନି ଜଣ। ଦେବତା ତିନି ଅକ୍ଷର, ତିନିଟା ଦେବତା। ଦେବତା ଦେଇବତା ଦେବତା ଦେଇକିରି ମତେ ତିନି ଜଣ। ସେ ତିନି ଜଣ ହେଉଛନ୍ତି ଦେବତା। ଦେବତା ବୋଲି କେହି ନାହାନ୍ତି। ସେ ପ୍ରଥମ ଦେବତା ହେଲା କିଏ? ମା, ଦେଇକି ବତେଇଲେ। ଦ୍ୱିତୀୟ ଦେବତା ବାପା, ଦେଇକିରି ବତେଇଲେ। ତୃତୀୟ ଦେବତା କିଏ? ଦେଇଲେ ଦିନ ଦେଇକିରି ସେ ଦେବତା ହେଲେ। 2-4 ଟଙ୍କା ରଖିଦେଲେ ଆପଣଙ୍କ ଯେତିକି 20 କୋଟି ଟଙ୍କା ନବରି ମାସ ପଡ଼ିଯିବ। ସେ କଣ ପାଇଛି? ଭକ୍ତ ହେଇଛି, ମାଗୁଛି, ପୁରା ହାତ କରିଯାଉଛି, ଦେଇଦେଲେ। ତେଣୁ ସେ ଦେଇକି ଦେବତା ହେଲେ। ଯାହା ହଉ, ତେଣୁ ଶୁଣିଲେ କଥା।